ଫେରିବୁ ଏଠି ଆମେ ପାଠକ ବାପ ପୁଅଙ୍କର ଯେଉଁ ପ୍ରକାର ଅମାପ ସମ୍ପତ୍ତି ସାମ୍ନାକୁ ଆସିଛି ଏବଂ ତାକୁ ବର୍ତ୍ତମାନ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଉଭୟ ଲାଗି ରହିଛନ୍ତି ଏବଂ ତାରି ଭିତରେ ହିଁ ସ୍କାଇକିଂର ଯେ ଏମଡି ରହିଛନ୍ତି, ସିଏ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ଖାରବେଳନଗର ଥାନାରେ ମାମଲା ରୁଜୁ କରିଛନ୍ତି ଯେ ତାଙ୍କ ଚାର୍ଟର ଫ୍ଲାଇଟ୍ରେ ଯେଉଁ 10 ଥର ଏମାନେ ଉଡ଼ିଛନ୍ତି, ତାର ବକେୟା ପଇସା ଏବେ ମଧ୍ୟ ଦେଇନାହାନ୍ତି। ଏବଂ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ଯାହା ଅଭିଯୋଗ ରହୁଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ 5ରୁ 6 ଥର ସେଇ ଚାର୍ଟର୍ଡ ପ୍ଲେନ୍ରେ ଉଡ଼ିଛନ୍ତି, ସମୁଦାୟ 10 ଥର ଭଡ଼ାରେ ନେଇଛନ୍ତି ଚାର୍ଟର୍ଡ ପ୍ଲେନ୍। ଏବଂ ପ୍ରଭାସ କୁମାର ଏକଥା ମଧ୍ୟ କହିଛନ୍ତି ଯେ ଅଭୟ ପାଠକ ତାଙ୍କ ପୁଅ ଟାଟାରେ କାମ କରୁଛି ବୋଲି କହିଥିଲେ, ତାଙ୍କ ବିଶ୍ୱାସ ଭାଜନ ହୋଇଥିଲେ, ତାପରେ ସେ ତାଙ୍କୁ ଫ୍ଲାଇଟ୍ ଭଡ଼ାରେ ଦେବା ପାଇଁ ରାଜି ହୋଇଥିଲେ। ଏ ପୁରା ଘଟଣାକୁ ନେଇ ଡିସିପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିସିପି।
ସ୍କାଇକିଂ ଅଭିଯୋଗ କରିଛି, ଏଫଆଇଆର ଦେଇଛି, ତା ଉପରେ କ'ଣ ଆକ୍ସନ୍ ନିଆଯାଉଛି?
ନାଇଁ, ଗତକାଲି ସନ୍ଧ୍ୟାବେଳେ ସ୍କାଇକିଂ ଜଣେ ଟ୍ରାଭେଲ୍ ଏଜେନ୍ସି କରିଛନ୍ତି, ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର ରୁଜୁ କରିଛନ୍ତି। 419, 420, 468, 471, 506 ଏବଂ 34 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସେ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
କାହା ବିରୁଦ୍ଧରେ ଅଭିଯୋଗ ହେଇଛି?
ସେଥିରେ ସେ ଜନୈକ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଅଭିଯୋଗ କରିଛନ୍ତି।
ଆଉ ଗୋଟେ ସିଏ ଅଛନ୍ତି, ଏସ୍ଆଇଟି ଇନଭେଷ୍ଟିଗେସନ କରୁଛି, ତ ବର୍ତ୍ତମାନ ନେକ୍ସଟ?
ନାଇଁ, ଏଇଟା ପୋଲିସର ଇନଭେଷ୍ଟିଗେସନ, ଏଇଟା ଇଣ୍ଡିପେଣ୍ଡେଣ୍ଟ ଅଛି। ଭିଜିଲାନ୍ସ ଅଲରେଡ଼ି ତାଙ୍କୁ ଯେହେତୁ କରି ରଖିଛନ୍ତି, ଆମେ ଏଇ କେସ୍ରେ ମଧ୍ୟ ଖୁବ୍ ଶୀଘ୍ର, ସେ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ରିମାଣ୍ଡ ଦେବୁ, ଏ କେସ୍ରେ ଟ୍ୟାଗ୍ କରିବୁ।
ଅନ୍ୟ କୌଣସି ଟୁର୍ ଅପରେଟରଙ୍କୁ ସେ ଠକେଇ କରିଥିବା ସେମିତି କିଛି?
କ'ଣଟା?
ଅନ୍ୟ କୌଣସି ଟୁର୍ ଅପରେଟର?
ନାଇଁ, ଆସିନି। ଏଇ ଟୁର୍ ଅପରେଟର ଆମ ପାଖରେ।
ସାର୍, ଯେହେତୁ